ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ଭିତରେ ଜମି ଉଚ୍ଛେଦ ପାଇଁ ଜାରି ହୋଇଛି ବିଜ୍ଞପ୍ତି। ନିରାପତ୍ତା ବଳୟର ଉନ୍ନତିକରଣ ପାଇଁ 15 ଏକର ଜମି ଅଧିଗ୍ରହଣ କରିବ ପ୍ରଶାସନ, ଯାହା ଭିତରେ 12 ଏକରରୁ ଅଧିକ ଘରୋଇ ଜମି ଥିବାବେଳେ 2.5 ଏକରରୁ ଅଧିକ ସରକାରୀ ଜମି ରହିଛି। ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି, 5ଟି ମୌଜାର ମୋଟ 12.55 ଏକର ଘରୋଇ ଜମି ଓ 2.65 ଏକର ସରକାରୀ ଜମି ଉଚ୍ଛେଦ ହେବ। ଏହା ଭିତରେ ସବୁଠାରୁ ଅଧିକ ଘରୋଇ ଜମି ରହିଛି ଚୁଡ଼ଙ୍ଗ ସାହିରେ। ଏହି ସାହିରେ 3.87 ଏକର ଘରୋଇ ଏବଂ 1.28 ଏକର ସରକାରୀ ଜମି ରହିଛି। ସେହିପରି ମଣିକର୍ଣ୍ଣିକା ସାହିରେ 3.63 ଏକର ଘରୋଇ ଏବଂ 0.133 ଏକର ସରକାରୀ ଜମି ରହିଛି। ପୁରୀର ବାସେଳି ସାହିରେ 3 ଏକର ଘରୋଇ ଏବଂ 0.64 ଏକର ସରକାରୀ ଜମି ଉଚ୍ଛେଦ ପାଇଁ ନୋଟିସ୍ କରାଯାଇଛି। ସେହିପରି କାଳିକା ଦେବୀ ସାହିର 1.96 ଏକର ଘରୋଇ ଏବଂ 5.52 ଏକର ସରକାରୀ ଜମି ଅଧିଗ୍ରହଣ କରିବ ପ୍ରଶାସନ। ଦୋଳମଣ୍ଡପ ସାହିରେ ମଧ୍ୟ 0.077 ଏକର ଘରୋଇ ଏବଂ 0.074 ଏକର ସରକାରୀ ଜମି ଉଚ୍ଛେଦ ହେବ। ପ୍ରଭାବିତ ଅଞ୍ଚଳରେ ଥିବା ସମସ୍ତ ଗ୍ରାମବାସୀଙ୍କ ପରାମର୍ଶରେ ସର୍ବେକ୍ଷଣ କରାଯିବ। ଭୂମି ଅଧିଗୃହୀତ ପ୍ରତ୍ୟକ୍ଷ ବା ପରୋକ୍ଷ ଶତକଡ଼ା 25 ଭାଗ ପ୍ରଭାବିତ ସମସ୍ତ ଗ୍ରାମସଭାମାନଙ୍କରେ ଜନଶୁଣାଣି କରାଯିବ। ସରକାରୀ ବିଜ୍ଞପ୍ତି ପ୍ରକାଶିତ ଦିନଠାରୁ ଏକ ମାସ ମଧ୍ୟରେ ସର୍ବେକ୍ଷଣ ସମାପନ କରାଯିବ। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ପ୍ରଥମେ ମଠ, ଦୋକାନ ଘର ଆଉ ଏବେ ଘରଗୁଡ଼ିକ ଉଚ୍ଛେଦ କରାଯିବ, ଘରଗୁଡ଼ିକ ଉପରେ ବୁଲଡୋଜର ବୁଲିବ। ତେବେ କେବେଠୁ ଏହି ପ୍ରକ୍ରିୟା ଆରମ୍ଭ ହେବ?
ନିହାତି ପକ୍ଷେ ଏବା ଦେଖନ୍ତୁ, ଏଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାହିଁକି ନା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯୋଉ ନିରାପତ୍ତା ବଳୟର ଉନ୍ନୟନ ରହିଛି, ସେଥିପାଇଁ 5 ସାହିର ଯୋଉ ଅଧିଗ୍ରହଣ ହବ, 15 ଏକର ଜମି ଅଧିଗ୍ରହଣ ହବ। ଏବଂ ବିଶେଷ ଭାବେ କହିପାରିବା ଯୋଉ ଭୂ ଅର୍ଜନ, ପୁନର୍ବାସ ଓ ଥଇଥାନ ଯୋଉ ଉଚିତ ମୂଲ୍ୟ ପ୍ରଦାନ କରିବା ପାଇଁ ସ୍ୱଚ୍ଛତା ଅଧିକାର ଆଇନ ଯୋଉ ରହିଛି 2013 ଧାରା 4 ଅନୁଯାୟୀ ଏହି ସର୍ବେକ୍ଷଣ କରାଯିବ ପ୍ରାୟତଃ ରହିଛି। ଏବଂ ବିଶେଷ ଭାବେ କହିପାରିବା ଇଏ ଗୋଟେ ରହିଛି ଲଙ୍ଗ ପ୍ରୋସେସର ରହିଛି, କାହିଁକି ନା ଦେଖନ୍ତୁ, ଗତକାଲି ନୋଟିଫିକେସନ ହେଲା, ରାଜ୍ୟ ସରକାରଙ୍କ ପକ୍ଷରୁ ନୋଟିଫିକେସନ ହେଲା। ତାପରେ ଯୋଉ ଯାହା ରହିଛି, କାହିଁକି ନା ଦେଖନ୍ତୁ, ସାମୂହିକ ଆଲୋଚନା କରାଯିବ, ଜନଶୁଣାଣି ମଧ୍ୟ କରାଯିବ ଏବଂ ପ୍ରାୟତଃ ଗୋଟେ ମାସର ରହିଛି, ଗୋଟେ ମାସ ଭିତରେ ସାମୂହିକ ଆଲୋଚନା, ଜନଶୁଣାଣି କରାଯିବ। ଅନ୍ୟପଟେ ଯୋଉ ରହିଛି 15 ଏକର ରହିଛି, କାହିଁକିନା 5 ସାହିର ଯୋଉ 15 ଏକର ରହିଛି, 5ଟି ମୌଜା ରହିଛି ଏବଂ ବିଶେଷ ଭାବେ ଯୋଉ ଚୁଡ଼ଙ୍ଗ ସାହି ରହିଛି, ସେଇ ମୌଜାର ଯାଉଛି 3 ଏକର 861 ଡିସିମିଲ ରହୁଛି ଘରୋଇ ରହିଛି ଏବଂ ସରକାରୀ ରହିଛି 1 ଏକର 28 ଡିସିମିଲ ରହିଛି। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ବାସେଳି ସାହି ମୌଜା ରହିଛି, ବାସେଳି ସାହି ମୌଜାର ରହିଛି 3 ଏକର ରହିଛି 28 ଡିସିମିଲ ରହିଛି ଘରୋଇ ରହିଛି ଏବଂ ସରକାରୀ ଜମି ରହିଛି 64 ଡିସିମିଲ ରହିଛି। ସେଇଭଳି ଭାବରେ ଯୋଉ ମଣିକର୍ଣ୍ଣିକା ସାହି ରହିଛି, ମଣିକର୍ଣ୍ଣିକା ମୌଜା ରହିଛି, ସେଇଥିରେ 3 ଏକର ରହିଛି 627 ଡିସିମିଲ ରହିଛି ଘରୋଇ ରହିଛି ଏବଂ ସରକାରୀ ରହିଛି 133 ଡିସିମିଲ ରହିଛି ସରକାରୀ ଜମି ରହିଛି। ଏବଂ ଅନ୍ୟପଟେ ଯୋଉ କାଳିକା ଦେବୀ ସାହି ରହିଛି, ସେଠି ରହିଛି 1 ଏକର 951 ଡିସିମିଲ ରହିଛି ଘରୋଇ ଜମି ରହିଛି ଏବଂ ସରକାରୀ ଜମି ରହିଛି 52 ଡିସିମିଲ ରହିଛି। ଏବଂ ସେହିପରି ଦୋଳମଣ୍ଡପ ସାହି କଥା ଯଦି ଚିନ୍ତା କରିବା, ତାହେଲେ ଘରେ ରହିଛି 77 ଡିସିମିଲ ରହିଛି ଏବଂ ସରକାରୀ ଜମି ରହିଛି 64 ଡିସିମିଲ ରହିଛି। ଏଭଳି ଭାବରେ ସରକାରଙ୍କ ବିଜ୍ଞପ୍ତି ଜାରି ହୋଇଥିଲା ଏବଂ ଏମାନଙ୍କୁ ନୋଟିଫିକେସନ କରାଯିବ, ତାପରେ ଜନଶୁଣାଣି କରାଯିବ ଏବଂ ଜନଶୁଣାଣି ପରେ ହିଁ ତାଙ୍କର ଜମି ଅଧିଗ୍ରହଣ କରିବାର ଯୋଉ ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ଯାହା ଜିଲ୍ଲା ପ୍ରଶାସନର କହିବା ମୁତାବକ ଗୋଟିଏ ମାସର କାର୍ଯ୍ୟକ୍ରମ କହିପାରିବ, ଅର୍ଥାତ୍ ପୂଜା ଏବଂ ଯୋଉ କାର୍ତ୍ତିକ ମାସ ରହୁଛି ତା ପରେ ପରେ ହିଁ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ତ ୟାକୁ ଉଚ୍ଛେଦ ବୋଲି କୁହାଯାଇ ପାରିବ ନା, ତାକୁ କୁହାଯାଏ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ନିରାପତ୍ତା ବଳୟର ଉନ୍ନୟନ ପାଇଁ କାର୍ଯ୍ୟ କରାଯାଉଛି। ଏବଂ ବିଶେଷ ଭାବେ ଗୋଟେ ଯୋଉ 75 ମିଟର ଉଚ୍ଛେଦର ଗୋଟେ ବଡ ଷ୍ଟେପ ରାଜ୍ୟ ସରକାର ନେଇଛନ୍ତି। ଗତକାଲି ନୋଟିଫିକେସନ ଜାରି କରାଯାଇଛି ଏବଂ ପୂର୍ବରୁ ସୀମା ଆମେ ଜାଣିଛେ ଯୋଉ ତାର ମାପଜୁପ କରାଯାଇଥିଲା, ଯେଭଳି ଭାବରେ ଫିତା ଦ୍ୱାରା ମାପ କରାଯାଇଥିଲା, ତାହେଲେ ଡିଜିପିଏସ୍ ଦ୍ୱାରା ମାପ କରାଗଲା, ଯେଭଳି ଭାବରେ ନିର୍ଭୁଲ ରହିବ ତାହେଲେ ଡିଜିପିଏସ୍ ଦ୍ୱାରା ମାପ କରାଗଲା। ଏବଂ କାଲି ଗୋଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ବଡ ଧରଣର ଯୋଉ ଷ୍ଟେପ ଆଗକୁ ଯାଇଛି, ଯାହାକି ନୋଟିଫିକେସନ ଜାରି କରାଯାଇଛି। ସୀମା,
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ।